ଶୁଣ ଶୁଣ।
রেডি করু, রেডি করু। କାଲାହାଣ୍ଡି ଜିଲ୍ଲାয় ମାଣ୍ଡିଆ ଚାଷকে নিয়ে সাংঘাতিক অভিযোগ এসেছে গো।
ସରକାରୀ ଯୋଜନାରେ କାଗଜ କଲମରେ ମାଣ୍ଡିଆ ଚାଷ ହେଇଛନ୍ତି ଆଉ ବିପଣନ ମଧ୍ୟ ହେଇଛନ୍ତି। ସେଇ ଅନୁସାରେ ମିଲେଟ ଚାଷୀ ସରକାରୀ ସହାୟତା ମଧ୍ୟ ଉଠେଇଛନ୍ତି। ହେଲେ ବାସ୍ତବରେ ଦେଖିଲା ବେଳକୁ ମିଲେଟର ନାଁ ନାହାନ୍ତି କି ଗନ୍ଧୁ ନାହାନ୍ତି। ହେଲେ କାଗଜ କଲମରେ ଲେଖା ହେଇଛନ୍ତି ମ।
আচ্ছা ভাই, আশ্চর্য, এমন কেমন হবে? জমিতে চাষ করলে তো সহায়তা পাওয়া যায়।
ଆଶ୍ଚର୍ଯ୍ୟ କଥା ହଉଛି, ହିତାଧିକାରୀଙ୍କର ଚାଷ ଜମିରେ ମିଲେଟ ବଦଳରେ ସିଲେଟ ଅଛନ୍ତି, ଯାହାକୁ ଗାଁ ମାନଙ୍କରେ ଶାଗ ଭାବରେ ଖାଇଥାନ୍ତି। କେତେକ କପା ଚାଷ ଜମିକୁ ମିଲେଟ ଚାଷ ଜମି ବୋଲି ମଧ୍ୟ ଦର୍ଶାଯାଇଛନ୍ତି। ହେଲେ ପଢିଲେ ଜାଣିଉଛନ୍ତି ମ।
আর কি ব্যাপার, অলগা চাষ জমি নামে মিলেট চাষ জমি কেমন বলবে? একদম মিথ্যা।
ଚାଷ ନ କରିକି ବି ଚାଷୀଙ୍କୁ ହିତାଧିକାରୀ ଲିଷ୍ଟରେ ଯୋଡ଼ା ଯାଇଛନ୍ତି। ଚାଷୀଙ୍କ ଚାଷ ଜମିରେ ମିଲେଟ ଚାଷ ହେଇଥିବା କଥା ଲେଖିକି ସରକାରୀ ପ୍ରୋତ୍ସାହନରେ ହଡ଼ପ କରାଯାଇଛନ୍ତି। ଏଇ ବଲାଙ୍ଗୀର ଜିଲ୍ଲାରେ 7ଟା ବ୍ଲକରେ ଚଞ୍ଚକତା କରିକି ହରିଲୁଟ ହେଇଛନ୍ତି। କଥା ନେଇକି ନା କାଗଜପତ୍ର ନିଆଁ ଗିଲେ କାରସାଦି କରିକି ଭେଳିକି ନଗିଲେ।
কাগজ পত্রে ভেଳିକି କଲେ, କାରସାଦି କରି ନିଆଁ ଗିଳିଲେ। বাবা, এমনি মিথ্যা কথা বলে সরকারি টাকা লুট করেছেন, একদম বদমাশ।
ଜୟନ୍ତୀ ସେଠ ନାମକ ଜଣେ ହିତାଧିକାରୀଙ୍କ ସହିତ ଯୋଗାଯୋଗ ହେଇଥିଲେ। ହେଲେ ସେ କୌଣସି ଚାଷ କରିନଥିବା କଥା ସିଧା ସିଧା ଏକା ବେଲିଥିଲେ। ତାଙ୍କ ଜମି ପଡ଼ିଆ ପଡ଼ିଛନ୍ତି, ହେଲେ ତାଙ୍କ ନାଁରେ ଅଲଗା କିଏ ସହାୟତା ରାଶି ହଡ଼ପ କରିଛନ୍ତି ବୋଲି ବେଲିଥିଲେ। ବେଲେ ଯିଏ ତେଲେ ଗୋଟେ ନେଲେ ନା।
উরি বাবা, এটা তো চুরি, অপরাধিক কাজ, আর তদন্ত হতেই চাই।
ସେଇ ଜିଲ୍ଲାରେ ମଣ୍ଡଳ ଗାଁ ନାଁରେ ଥିବା ହିତାଧିକାରୀକୁ କୌଣସି ଚିହ୍ନ ବର୍ଣ୍ଣ ନାହାନ୍ତି। ଅନ୍ୟ ଗାଁର ଲୋକମାନଙ୍କୁ ସେଠି ହିତାଧିକାରୀ ବୋଲି ଦର୍ଶାଯାଇଛନ୍ତି। ଇନ୍ତିଆ ସବୁ ଉଦାହରଣ ମାନେ ବଲାଙ୍ଗୀର ଜିଲ୍ଲାର ଅନେକ ବ୍ଲକ ମାନଙ୍କରେ ଦେଖାଯାଇଛନ୍ତି। ବେଲେ ବାକି ବ୍ଲକରେ କାହିଁକି ନାହାନ୍ତି?
যদি একটা জেলার এমনি মিথ্যা তথ্য ধরা পড়লো, তবে আলাদা জেলা কথা কি বলবো?
ନର ମାୟା ନାରାୟଣକୁ ମଧ୍ୟ ଗୋଚରରେ ବାପ। ତେଣୁ ସରକାର ଏ ଘଟଣାର ପୁରା ନିରପେକ୍ଷ ତଦନ୍ତ କରିବା ଦରକାର, ଆଉ ଅଲଗା ଜିଲ୍ଲାମାନଙ୍କର ତଥ୍ୟକୁ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ, ଆଉ ଦୋଷୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ହେବା ଉଚିତ। ପଥର ନେଇକି ସାରା ଓଡ଼ିଶାରେ ଧରାଯାଉ, ତଦନ୍ତ, ଜାଲିଆତି ଚୋରି ହଉ ବୋଲେ।
ସାରା ଓଡ଼ିଶାରେ ତଦନ୍ତ ହେଉ,ଚୋରି ଜାଲିଆତି ଧରାଯାଉ।
ସେତା ଏକା।